ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ଚ୍ୟାନେଲରେ ନ୍ୟୁଜ୍ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ସ୍କୁଲ ପାଇଁ ଶିକ୍ଷାବର୍ଷ ପରିବର୍ତ୍ତନ ପାଇଁ ଦାବି ଧରିଛି ଜୋର। କିନ୍ତୁ ଦେଖନ୍ତୁ, ଏଠି ଅଛି ନ୍ୟୁଜ୍ଟି ରହିଛି, ନୂଆ ନଭେମ୍ବରରୁ ନୂଆ ଶିକ୍ଷାବର୍ଷ, ଅକ୍ଟୋବର ସୁଦ୍ଧା ସରିବ UG ଆଉ ପିଜିର ନାମ ଲେଖା। ଗ୍ରୀଷ୍ମ ଛୁଟିରେ କଲେଜ ବିଶ୍ୱବିଦ୍ୟାଳୟରେ କ୍ଲାସ୍ ହେବ। ପିଜି ପାଠପଢ଼ାକୁ ନେଇ ହରଡ଼ଘଣାରେ ଉଚ୍ଚଶିକ୍ଷା ବିଭାଗ। ତ ନିଶ୍ଚିତ ଭାବେ ଏଇ ନ୍ୟୁଜ୍ଟିକୁ ନେଇ ବର୍ତ୍ତମାନ ଦାବି ଉଠିଲାଣି, ସ୍କୁଲମାନଙ୍କରେ ମଧ୍ୟ ଶିକ୍ଷାବର୍ଷ ପରିବର୍ତ୍ତନ କରାଯାଉ। ଆଜିଠୁ ବିଏଡ଼୍ ଡିଏଲ୍ଏଡ଼୍ ନାମ ଲେଖା ପାଇଁ ଆବେଦନ। ତ ସେ ଡିଟେଲ୍ସ ଆମେ ଦେଖିବା। ତ ବର୍ତ୍ତମାନ ଏଇଟା ହେଉଛି ଆମର ଡାଇରେକ୍ଟୋରେଟ୍ ଅଫ୍ ଚିଠିରେ ଅଛି Directorate of Teacher Education and SCERT 3311 22/9/2020 ହେଇଥିଲା, from the Deputy Director T and SCERT to the Director IPR। ତ ଚିଠିଟି ହୋଇଥିଲା ଯେଉଁ ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରିଲେଟେଡ଼୍ ରହିଥିଲା। ସେ ଚିଠିରେ ଦିଆଯାଇଥିଲା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକେସନ୍ କରିବା ପାଇଁ। ତ ଡେଟେଡ଼ ଅଛି 23/9/2020 ଠାରୁ। ତ ତା ମଧ୍ୟ ସେ ରିଲେଟେଡ଼୍ ମଧ୍ୟ ଏଠି ଯେଉଁ ବିଜ୍ଞାପନଟିକୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ନୋଟିଫିକେସନଟିକୁ Directorate of Teacher Education and SCERT ତରଫରୁ ରହିଛି। ସେଇ ଲେଟର୍ ନମ୍ବର ମୁଁ ଦେଖାଇ ସାରିଛି ଆପଣମାନଙ୍କୁ, ଯେଉଁ ଆମର admission to different teacher courses। ତ ଆପଣମାନେ ଦେଖିଦିଅନ୍ତୁ ଏଇଠୁ ଯେ 23/9ରୁ ଷ୍ଟାର୍ଟ ହେଇ ଆମର 10/10 ପର୍ଯ୍ୟନ୍ତ ଚାଲିବ। ଅନଲାଇନ୍ ପେମେଣ୍ଟ ମଧ୍ୟ ସେଇ 23/9ରୁ 12/9 ପର୍ଯ୍ୟନ୍ତ ଚାଲିବ। ତ ଏଇ ସବୁ ସାଇଟ୍ ମାନଙ୍କରୁ ଆପଣମାନେ ଡିଟେଲ୍ସ ତଥ୍ୟ ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, interested candidates are required to refer the information brochure। Information brochure ଆପଣମାନଙ୍କୁ ଡିଟେଲ୍ ଯିବା ପାଇଁ ରିକ୍ୱେଷ୍ଟ କରାଯାଇଛି। ଯଦି ଆଉ କୌଣସି କ୍ୱେରି ଥାଏ, ତ ଆପଣମାନେ ମଧ୍ୟ ଇମେଲରେ ଯୋଗାଯୋଗ କରିପାରିବେ। ତ ଏନ୍ ବି ଅଛି, ଯେଉଁଠି ମାର୍କସିଟ୍ ଆପଣ ଅନଲାଇନ୍ ସରି ଆଡ଼ମିସନ୍ ଟାଇମ୍ରେ ଦେଖାଇ ନପାରିବେ, ଆପଣଙ୍କର ରିଜେକ୍ଟ ହେଇଯିବ ପ୍ରୋସିଡ଼ିଓରଟି। ତାପରେ ଦେଖନ୍ତୁ, ଆଜି OJEE ପାଇଁ ଚୂଡ଼ାନ୍ତ ଆବେଦନ ରହିଛି। 24 ସୁଦ୍ଧା ଅନଲାଇନ୍ରେ ଫି ଦାଖଲ, ସୁଯୋଗ ଲାଭ ନେବାକୁ ଅପେକ୍ଷାର ଅନୁରୋଧ। ସେଇ ଯେଉଁ UG PG ଢଙ୍ଗରେ ସ୍କୁଲ ଶିକ୍ଷା ପାଇଁ ମଧ୍ୟ ପରିବର୍ତ୍ତନ କରାଯାଉ ବର୍ଷ ଦାବି ଉଠୁଛି। ତ ଏ ଥିଲା ଆଜିକାର ନ୍ୟୁଜ୍।